ମହାପର୍ବରେ ଯେମିତି ସମସ୍ତ ଅଡୁଆ ଅସୁବିଧା ହାର ମାନିଛି। ଲାଲ ବାହିନୀର ଆତଙ୍କକୁ ଖାତିର ନ କରି ଭୋଟ ଦେଇଛନ୍ତି। ନା ବୟସର ବାର୍ଦ୍ଧକ୍ୟତା ଅଟକାଇ ପାରିଛି, ନା ଶାରୀରିକ ଭିନ୍ନକ୍ଷମତା ବଢ଼ିଲା ପାଦକୁ ରୋକି ପାରିଛି। ବେଶ ଉତ୍ସାହ ଓ ଆନନ୍ଦରେ ଉପାନ୍ତରେ ପଡ଼ିଛି ଗଣତନ୍ତ୍ରର ଭୋଟ। ମାଓପ୍ରବଣ ଅଞ୍ଚଳରେ ମତଦାନ। ପାହାଡ଼ ଚଢ଼ି ଭୋଟ ଦେଲେ ଡଙ୍ଗରିଆ କନ୍ଧ। ଦିନେ ଯେଉଁଠି ନକ୍ସଲଙ୍କ ଆତଙ୍କରେ ଥରହର ହେଉଥିଲା ଅଞ୍ଚଳ, ଆଜି ସେଠାରେ ନିଜର ମତ ସାବ୍ୟସ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଲୋକେ। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବା ପାଇଁ ଆଗେଇ ଆସିଛନ୍ତି ପାହାଡ଼ି ମଣିଷ। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ଘାଟିରେ ପ୍ରଥମ ଥର ଭୋଟ ଦେଇଛନ୍ତି ଲୋକେ। ସେହିପରି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ବଣ୍ଡା ସମ୍ପ୍ରଦାୟର ଲୋକେ। ମାଲକାନଗିରି ଜିଲ୍ଲା ଖଇରପସଙ୍କ ବ୍ଲକ ଅନ୍ତର୍ଗତ ବଣ୍ଡା ପାହାଡ଼ରେ ଉତ୍ସାହର ସହ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଆଦିମ ଅଧିବାସୀ।
ଆମେ ଆଶା କରୁଛୁ କି ଭବିଷ୍ୟତରେ ଯେ MLA ହେବ ସେ ଭଲ ରାସ୍ତାଘାଟ ବା ଯେ ବଣ୍ଡା ଡେଭଲପ୍ କରନ୍ତୁ, ବା ବଣ୍ଡା ଏରିଆରେ ଯାହା ଅସୁବିଧା ଅଛି ସେଇଟା ଯେଉଁଠି ହେଇପାରୁନାହିଁ ସେଇଟା ଯାଇକି ସେଠି ଯାଇକି ସେମାନେ ଦେଖନ୍ତୁ ଆଉ ଡେଭଲପ୍ କରନ୍ତୁ।
ବଣ୍ଡାଘାଟରେ ଯାହା ରାସ୍ତାଘାଟର ଟିକେ ସମସ୍ୟା ବହୁତ ଅଛି। ଆହୁରି ଆମର ହଣ୍ଡ୍ରାଇଲଠୁ ଖଇରପୁଟ ବସ୍ ବି ଏପର୍ଯ୍ୟନ୍ତ ଚାଲିନି, ସେ ସମସ୍ୟାଟା ଟିକେ ରହିଯାଇଛି। ସେ ସମସ୍ୟା ଟିକେ ଦୂର କଲେ ଆମେ ଯେ ସମସ୍ୟାଟା ଦୂର କରିବ ଆମେ ତାକୁ ଭୋଟ ଦେବୁ।
ପାହାଡ଼ ଚଢ଼ି ମତଦାନ ସାବ୍ୟସ୍ତ କଲେ ଡଙ୍ଗରିଆ କନ୍ଧ ଭୋଟର। 8ରୁ 10 କିଲୋମିଟର ପାହାଡ଼ ଅତିକ୍ରମ କରି ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଭୋଟରମାନେ। ଡଙ୍ଗରିଆଙ୍କ ବିକାଶ ପାଇଁ ଭୋଟ ଦେବା ଜରୁରୀ, ସେଥିପାଇଁ ଆମେ ଭୋଟ ଦେବାକୁ ଆସିଛୁ ବୋଲି କହିଛନ୍ତି ଏହି ଡଙ୍ଗରିଆ ଭୋଟର।
10 କିଲୋମିଟର ହେଇଯିବ ସାର୍। ଆଜ୍ଞା।
ଆଚ୍ଛା, ଆପଣମାନଙ୍କୁ କିଏ କହିଲେ କି ଭୋଟ ଦେବାକୁ ଆସନ୍ତୁ, ଏତେ ବାଟ ଚାଲିକି ବି ଆସିବାକୁ ପଡ଼ିବ, ତଥାପି ଆପଣ?
ଆଜ୍ଞା, ଆମେ ଗାଁର ଲୋକ ଆସିଥିଲେ ତ ଆମେ ଭାବିଲୁ ଭୋଟ ଦେବାଟା ଜରୁରୀ, ସେଥିପାଇଁ ଭାବିକି ଆସିଲୁ।
ନିର୍ବାଚନର ମହାପର୍ବ ସେତେବେଳେ ସଫଳ ବୋଲି କୁହାଯାଏ, ଯେତେବେଳେ ଜଣେ ଅସହାୟ, ଜଣେ ବୃଦ୍ଧ ଓ ବଞ୍ଚିତ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥକୁ ଆସିଥାଏ। ଆଉ ଏହାର ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର, ନୂଆପଡ଼ା, ଗୁଣୁପୁର ସମେତ ଅନେକ ସ୍ଥାନରେ। ପରିଣତ ବୟସରେ ବି ଭୋଟ ଦେବାର ସେହି ଜୋଶ ରହିଛି ଏମାନଙ୍କ ପାଖରେ।
ମୋର ନାଁ ଗୌରଚନ୍ଦ୍ର ପାଢ଼ୀ। ମୋର ବୟସ 104 ବର୍ଷ। ମୋର ସ୍ୱତନ୍ତ୍ର ଆଇବାଠୁ ମୁଁ ଭୋଟ ଦେଇ ଚାଲୁଛି ଆଜି ପର୍ଯ୍ୟନ୍ତ।
ଇଏ ହେଉଛନ୍ତି 75 ବର୍ଷୀୟ ବୃଦ୍ଧା। ପାରାଲିସିସ୍ ଯୋଗୁଁ ଠିକ୍ ଭାବେ ଛିଡ଼ା ହୋଇପାରନ୍ତି ନାହିଁ। ଏହା ସତ୍ତ୍ୱେ ଅଟୋ ଭଡ଼ା କରି ବହୁ ଦୂରରୁ ଭୋଟ ଦେବାକୁ ଆସିଛନ୍ତି।
କଣ ଭାବି ଭୋଟ ଦେଲ ଆଜି?
ଦେଇଛି ମୁଁ ଆଉ ଭାବିକିରି ଆଉ।
ହସିଲା, ମନ ଭିତରେ ରଖିଛ ଲୁଚେଇକି, ନାଇଁ?
ନାଇଁ, ଦେଇଛି।
ମୋ ଗୋଡ ଏତେ ଖରାପ ଅଛି ମଉସା, କେମିତି ଆଇଲ?
12 ବର୍ଷ ହେଲାଣି, ହେଇଗଲାଣି ଗୋଡ଼। କିଏ ପଚାରିବାର ନାହିଁ କିଏ ଆଉ ଗୋଡ଼ ନାହିଁ।
ଚାଲି ପାରୁଛ ନା?
ସେମିତିଆ ଚାଲିଛି କଷ୍ଟରେ। ଆଉ ଏବେ ଯୋଉ ଜଣଙ୍କ ଗାଡ଼ିରେ ଆଇଲି କହିକିରି ଯାଉଛି କେମିତି ଦେଖ। ସେଇଠି ଟେମ୍ପୋରେ ଆଇଲି, ସେଇଠୁ ଏବେ ରୋଡ଼ ଛକରୁ ଓହ୍ଲିକିରି ଗୋଟେ ଜଣଙ୍କର ଗାଡ଼ିରେ ଆଇଲି।
ଏହାରି ଭିତରେ ପ୍ରଥମ ଥର ମତଦାନ ସାବ୍ୟସ୍ତ କରିବାକୁ ଥିବା ଯୁବ ଭୋଟରଙ୍କ ଉତ୍ସାହ ବା କେମିତି କମ୍ ରହିବ? ରାୟଗଡ଼ାର ଗୁମ୍ମା ପୋଲିଂ ବୁଥରେ ପ୍ରଥମ ଥର ପାଇଁ ଭୋଟର ଆସିଥିବା ବେଳେ ତାଙ୍କ ମଧ୍ୟରେ ରହିଛି ଅନେକ ଉତ୍ସାହ। ମତଦାନ ପାଇଁ ଉତ୍ସାହ ରହିଛି ସତ, କିନ୍ତୁ କିଏ ପ୍ରାର୍ଥୀ ଅଛି, କିଏ କେଉଁ ଦଳର ବୋଲି ଜାଣିନାହାନ୍ତି ଭୋଟରମାନେ।
ପ୍ରଥମ ଥର ଭୋଟ ଦଉଛନ୍ତି ଆପଣ ସମସ୍ତେ?
ହଁ।
ମନରେ କ'ଣ ଆସୁଛି କଥା?
ଆମକୁ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଆଜ୍ଞା, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି।
ସେପଟେ ଇକୋ ଫ୍ରେଣ୍ଡଲି ବୁଥରେ ହୋଇଛି ମତଦାନ। ଭୋଟିଂ ସମୟରେ ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ନେଇ ନବରଙ୍ଗପୁର ପ୍ରଶାସନ ତରଫରୁ ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି। ଏହି ବୁଥରେ ଉତ୍ସାହର ସହ ଲୋକମାନେ ମତଦାନ କରିଛନ୍ତି। Bureau report, Kanak News.